ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବଞ୍ଚି ଝିଲି କୁକିଂରେ ଏକ ଭେଣ୍ଡି ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ମସଲା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ପ୍ରଥମେ ଆମେ ଏଥିରେ ତେଲ ଏଡ଼୍ କରିବା। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ତ ଏବେ ଆମେ ଆଳୁ ଏଡ଼୍ କରିବା। ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଏଠି ଆଳୁ ନେଇପାରିବେ। ତ ଦେଖନ୍ତୁ, ଆଳୁ ଆମେ ଏଡ଼୍ କରିସାରିବା ପରେ ଭଲସେ ଟିକେ ଆମେ ମିକ୍ସ କରିଦେବା। ଆଳୁକୁ ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା, ପୁରାପୁରି ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ଆଳୁ ଆମର ପୁରା ଫ୍ରାଏ ହେଲା ଭିତରେ ଆମେ ଭେଣ୍ଡିରେ ବେସନକୁ ଏଡ଼୍ କରିବା। ତ ଆଜି ଆମେ ପ୍ରସ୍ତୁତ କରୁଛନ୍ତି ବେସନ ଆଳୁ ଭେଣ୍ଡି ମସଲା। ତ ଦେଖନ୍ତୁ, ପ୍ରଥମେ ଆମେ ବେସନ ଏଇଠି ନେବା। ବଡ଼ ମୁଁ ଏଠି 2 ଚାମଚ ବେସନ ଏଡ଼୍ କରୁଛି। ତ ଆପଣମାନେ ଯେତିକି ଭେଣ୍ଡି ନେଇଥିବେ, ସେ ଅନୁସାରେ ଏଠି ବେସନ ଏଡ଼୍ କରିବେ। ତ ଅଳ୍ପ ଟିକେ ଦେବା ଆମେ ପାଣି। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ଏଡ଼୍ କରିକି ଭେଣ୍ଡିକୁ ବେସନକୁ ଭଲସେ ଆମେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ। ତ ଦେଖନ୍ତୁ, ଏଇଭଳି ପୁରା ମିକ୍ସ କରିଦେବେ। ଦେଖନ୍ତୁ, ଆକୁ ଭଲସେ ଆମେ ମିକ୍ସ କରିସାରିବା ପରେ ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ତ ଦେଖନ୍ତୁ, ଆଳୁ ପୁରା ସିଝି ବି ଗଲାଣି, ପୁରା ହାଲକା କଲର୍ ବି ଚେଞ୍ଜ ହେଇସାରିଲା, ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ସବୁ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିସାରିଛନ୍ତି। ତ ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, କରେଇରେ ଅଳ୍ପ ଟିକେ ତେଲ ଅଛି। ତ ଏବେ ଆମେ ଭେଣ୍ଡିକୁ ସେଇଥିରେ ଏବେ ଏଡ଼୍ କରିଦେବା। ତ ଭେଣ୍ଡିକୁ ବି ଆମେ ହାଲକା ଫ୍ରାଏ କରିଦେବା ଏବେ। ତ ଚାଲନ୍ତୁ, ଏବେ ଭେଣ୍ଡିକୁ ଟିକେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ତ ପୁଣି ଥରେ ଆକୁ ଆମେ ଟିକେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ଆମର ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଭେଣ୍ଡିକୁ ବି ସେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଭେଣ୍ଡିକୁ ବାହାର କରିସାରିଛନ୍ତି। ପୁଣି ସେଇ କରେଇରେ ହିଁ ନେବା, ସେଇଥିରେ ଅଳ୍ପ ଟିକେ ତେଲ ଏଡ଼୍ କରିବା। ଯେହେତୁ ଆମେ ମସଲା ବନେଇବା, ତ ମୁଁ ସେଇଥିପାଇଁ ତେଲ, ଯେତିକି ଆପଣମାନେ ତେଲ ଖାଇବେ ସେ ଅନୁସାରେ ତେଲ କରିବେ। ତ ଅଳ୍ପ ଟିକେ ଚାଲନ୍ତୁ ଆମେ ଜିରା ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଗୋଟା ମସଲା ବି ଏଇଠି ଏଡ଼୍ କରିପାରିବେ। ତ ଜିରାକୁ ଟିକେ ହାଲକା ଫୁଟି ହେବାକୁ ଦେବା ଆମେ, ଫୁଟିବାକୁ। ତ ଦେଖନ୍ତୁ, ଜିରା ପୁରା ଫୁଟି ସାରିଲାଣି। ଏବେ ଆମେ ଗୋଟେ ପିଆଜ ଏଇଥିରେ ଏଡ଼୍ କରିବା। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି। ତ ଏବେ ଆମେ ପିଆଜକୁ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ପିଆଜ ପୁରା ଆମର ଫ୍ରାଏ ହେଇସାରିଲାଣି, ପୁରା ସଫ୍ଟ ବି ହେଇସାରିଲା। ତ ଏବେ ଆମେ ଏଇ ସମୟରେ ଦେଖନ୍ତୁ, ଏଇଠି ମୁଁ ଅଦା, ରସୁଣ, ଟମାଟୋକୁ ଆଗ ମିକ୍ସରରେ ଗ୍ରାଇଣ୍ଡ, ଅଦା, ରସୁଣ, ଟମାଟୋକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ପେଷ୍ଟକୁ ଆମେ ଏଇଥିରେ ଏଡ଼୍ କରିଦେବା ଏବେ। ତ ଏବେ ଟିକେ ଆମେ ମିକ୍ସ କରିଦେବା। ଏ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେବା। ତ ଏବେ ଚାଲନ୍ତୁ, ଆମେ କିଛି ଏଇଥିରେ ଗୁଣ୍ଡ ମସଲା ଏଡ଼୍ କରିବା। ତ ଘରର ହିଁ ଆମେ ସବୁ ଜିନିଷ ମସଲା ଏଇଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ। ତ ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଏଡ଼୍ କରିବେ। ତ ମୁଁ ଏଠି ଦେଖନ୍ତୁ ଲଙ୍କା ଗୁଣ୍ଡ ନେଇଛି, ପୁରା 2 ଚାମଚ ନେଇଛି ଲଙ୍କା ଗୁଣ୍ଡ। ପୁଣି ଏଥିରେ ଆମେ ଗରମ ମସଲା ଦେବା। ତ ମୁଁ ଘରର ହିଁ ଗରମ ମସଲା ଏଡ଼୍ କରିଛି। ଯେଉଁ ବି ବ୍ରାଣ୍ଡର ଗରମ ମସଲା ଆପଣମାନେ ଏଥିରେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଲୁଣ ଦେବା। ତ ସ୍ୱାଦ ଅନୁସାରେ ହିଁ ଲୁଣ ଏଡ଼୍ କରିବେ। ଯେତିକି ଆପଣମାନେ ଭେଣ୍ଡି ଆଳୁ ନେଇଛନ୍ତି, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଏବେ ଟିକେ ମିକ୍ସ କରିଦେବା, ମସଲାକୁ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଟମାଟୋ ଆମର ପୁରା କଷି ହେଇସାରିବା ପରେ ଆମେ ଏଇଥିରେ ଏଡ଼୍ କରିବା ଅଳ୍ପ। ଏଇଠି ମୁଁ ଦେଖନ୍ତୁ 5ଟି ପୁରା କାଜୁ, ଅଳ୍ପ ଟିକେ ମୁଁ ସରକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କ୍ଷୀର ସରକୁ। ତ ଏଇ କ୍ଷୀର ସରକୁ ଏଇଥିରେ ଆମେ ଏଡ଼୍ କରିଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆ ଜାଗାରେ ଆପଣମାନେ ଦହି ବି ଏଇଥିରେ ଏଡ଼୍ କରିପାରିବେ। ତ ଏବେ ଆମେ ପୁଣି ଥରେ ଆକୁ ମିକ୍ସ କରି ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ବଢ଼ିଆ ପୁରା କଷି ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ତେଲ ବି ପୁରା ବାହାରି ସାରିଲାଣି, ପୁରା ଅଲଗା ହେଇସାରିଲାଣି ମସଲାଠୁ। ତ ଏବେ ଚାଲନ୍ତୁ, ଏଇ ସମୟରେ ଆମେ ଆଳୁକୁ ଏଡ଼୍ କରିଦେବା। ଆଳୁକୁ ଟିକେ ଆମେ କଷି ହେବାକୁ ଦେବା, ଭଲସେ ଟିକେ ଆମେ ମିକ୍ସ କରିଦେବା। ଏବେ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲସେ ପୁରା ମସଲାରେ ଏବେ କଷି ହେବାକୁ ଦେବା। ତ ଦେଖନ୍ତୁ, ଆଳୁ ଆମର ବଢ଼ିଆ ପୁରା କଷି ବି ହେଇସାରିଲାଣି।
ତ ଏବେ ଚାଲନ୍ତୁ, ଏଇ ସମୟରେ ଆମେ ଗରମ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଆପଣମାନେ ଚାହିଁଲେ ଭେଣ୍ଡି ଏଥିରେ ଆଡ଼୍ କରି ପୁରା ମିକ୍ସ କରିକି ଏଇଭଳି ମସଲା ଟାଇପ୍ର ବି ଆକୁ ଖାଇପାରିବେ। ତ ଏବେ ଆମେ ଟିକେ ମିକ୍ସ କରିଦେବା, ଆକୁ ଟିକେ ଫୁଟିବାକୁ ଦେବା। ତ ଏବେ ଆମେ ଢକ୍କନକୁ ପୁରା 3 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଆମର 3 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଏବେ ଚାଲନ୍ତୁ ଭେଣ୍ଡିକୁ ଏଇଥିରେ ଆମେ ଆଡ଼୍ କରିଦେବା। ସବୁ ଭେଣ୍ଡିକୁ ଟିକେ ମିକ୍ସ କରିଦେବା। ତ ମିକ୍ସ କରିକିରି ପୁଣି ଥରେ ଆମେ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରି ଆମେ ଭେଣ୍ଡିକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 3 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି ଆଳୁ ଭେଣ୍ଡି ବେସନ ମସଲା। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ଗୋଟେ ଗିନାକୁ ବାହାର କରିଦେବା। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇକି ଆସୁଥିବି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖୁଛ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋତେ ବି ଜାଣି ଖୁସି ଲାଗିବ ଏ ଭିଡ଼ିଓ ମୋର କେଉଁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚୁଛି। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।